ଜୟ ଜଗନ୍ନାଥ। ଭଦ୍ରକର ଧାମନଗର ଅଞ୍ଚଳ ଦୟାନଦିହି ଗୋଟେ ଗ୍ରାମରେ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଛି। ଆପଣମାନେ ଗଣମାଧ୍ୟମରୁ ଦେଖିଥିବେ। ଗଣମାଧ୍ୟମ ବାଲା ତ ଖୋଲିକି କହିବେନି, କାରଣ ତାଙ୍କର ଏଠି ଶାନ୍ତିଦୂତ ମାନେ ନାରାଜ ହେଇଯିବେ। ଘଟଣାଟି କାଲି ଏଇଆ, ସେ ଅଞ୍ଚଳର କାଲି ଯୋଉ କିଛି ଦିନ ତଳେ ଯୋଉ ପର୍ବ ଗଲା, ଯୋଉ ପର୍ବରେ ଆମ ଓଡିଶାର କୋଣ ଅନୁକୋଣରେ ଫିଲିସ୍ତୀନର ଝଣ୍ଡା ଉଡୁଥିଲା, ସାଉଦି ଆରବର ଝଣ୍ଡା ଉଡୁଥିଲା, ଆମ ଦେଶର ଝଣ୍ଡା ବହୁତ କମ ଉଡୁଥିବ, ଆପଣମାନେ ଦେଖିଥିବେ। ତ କାଲି ସେଇ ଅଞ୍ଚଳରେ ତାଙ୍କର ଜଣେ ଇସଲାମିକ ଝଣ୍ଡା ଗୋଟେ କାଲି ତଳେ ପଡିଯାଇଥିଲା। ଆଉ ସେଇ ପଡିଯିବା ଘଟଣାକୁ ନେଇକି ସେ ଅଞ୍ଚଳରେ ଥିବା ମୁସଲିମ ସମ୍ପ୍ରଦାୟର ଲୋକମାନେ କାଲି ଭାବିଲେ, ସେ ଆମ ହିନ୍ଦୁ ଭାଇଟି କାଲି ଝଣ୍ଡାଟି ତଳେ ପକେଇ ଦେଇଛି। ଆରେ ଭାଇ, ସିଏ କାହିଁ ତମ ଝଣ୍ଡା ତଳେ ପକେଇବ? ଆଉ ଏଇ ଘଟଣାକୁ ନେଇକି ସେ ଭାଇ ଜଣକୁ ସଂଘବଦ୍ଧ ଭାବେ 200-300 ଜଣ ମିଶିକି, ଯେମିତି ଘୁଷୁରୀ ପଲ ଭଳିଆ ମିଶିକି ସେ ଭାଇଟିକୁ ଆକ୍ରମଣ କରିଛନ୍ତି। ଆଉ ସିଏ ଲହୁ ଲୁହାଣ ହେଇକି ସେ ଏବେ ମେଡିକାଲରେ ଆଡମିଟ ହେଇଛନ୍ତି। ତାଙ୍କ ଧର୍ମପତ୍ନୀ କଣ କହୁଛନ୍ତି, ଆପଣମାନେ ଟିକେ ଭିଡିଓଟି ଦେଖିନିଅନ୍ତୁ।
ହଠାତ୍ ଗୋଟେ ଲୋକ ଆସିକି, ମୁସଲିମ ଆସିକି ମରାଧରା କରିଛନ୍ତି ଯେ ତାଙ୍କର ପତାକା କିଏ ଭାଙ୍ଗି ଉପାଡ଼ିକି ଫିଙ୍ଗି ଦେଇଛି। ତାଙ୍କର ପତାକା, ମୁସଲିମଙ୍କର ପତାକା କିଏ ଉପାଡ଼ି ଫିଙ୍ଗି ଦେଇଛି। ତ ସେଥିପାଇଁ ଗୋଟେ ପିଲାକୁ ମରାଧରା କରୁଥିଲେ। ମୋ ସ୍ୱାମୀ ଯାଇକି ଅଟକିବାରୁ ମୋ ସ୍ୱାମୀଙ୍କୁ ମାରିଲେ, ଖରାପ ଭାଷା କହୁଛନ୍ତି। ଖରାପ ଭାଷା କହିକି ତାଙ୍କେ ଯେ।